ସୁବର୍ଣ୍ଣପୁର ଜିଲ୍ଲାର ପ୍ରସିଦ୍ଧ ପୀଠ ଶ୍ରୀ ପାତାଳୀ କ୍ଷେତ୍ର କୋଟ ସମଲାୟରେ ବିନା ଭକ୍ତରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ପୂଜା ବିଧିରେ ସୀମିତ ରହିଛି ମହାପ୍ରଭୁଙ୍କ ସ୍ନାନଯାତ୍ରା। ସ୍ନାନ ମଣ୍ଡପରେ ଗରାଗଡୁରେ ସେବାୟତମାନଙ୍କ ଦ୍ୱାରା ହରିହର ଜୋରରୁ ଅଣାଯାଇଥିବା 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା ଚତୁର୍ଦ୍ଧାମୂର୍ତ୍ତିଙ୍କୁ। ମହାପ୍ରଭୁଙ୍କ ମଇଲମ ସର୍ବାଙ୍ଗ ନୂଆ ଲୁଗା ଲାଗି ଆରମ୍ଭ ହୋଇଥିଲା। ଶ୍ରୀଜୀଉଙ୍କ ଜଳ ସଂସ୍କାର ଓ ପୂଜାନୀତି ପରେ ବଡ଼ଠାକୁର ବଳଭଦ୍ରଙ୍କ 33 କୁମ୍ଭ ଜଳ, ଶ୍ରୀଜଗନ୍ନାଥଙ୍କୁ 35 କୁମ୍ଭ ଜଳ, ଦେବୀ ସୁଭଦ୍ରାଙ୍କ 22 କୁମ୍ଭ ଜଳ ଓ ସୁଦର୍ଶନଙ୍କ ପାଇଁ 18 କୁମ୍ଭ ଜଳରେ ଛଳିଆ ପାହାଡ଼ର ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ସ୍ନାନ କରାଯାଇଛି। ଆଜି ଶଙ୍ଖ ଘଣ୍ଟରେ ଗର୍ଜି ଉଠିଥିଲା ପାତାଳୀ ପରିବେଶ, କିନ୍ତୁ ଭକ୍ତମାନଙ୍କ ଅନୁପସ୍ଥିତି ଯୋଗୁଁ କାଁ ଭାଁ ଲାଗୁଥିଲା ଛଳିଆ ପାହାଡ଼। କମ୍ ସେବାୟତଙ୍କ ଦ୍ୱାରା ନୀତି କରାଯାଇ ସାମାଜିକ ଦୂରତ୍ୱକୁ ବଜାୟ ରଖି ମାସ୍କ ବ୍ୟବହାର କରି ସମ୍ପୂର୍ଣ୍ଣ ହୋଇଥିଲା ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକ ରିପୋର୍ଟ, ଅଭୟ ନ୍ୟୁଜ୍।
ଅନନ୍ୟ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରରେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାସ୍ନାନ ନୀତି ନିର୍ଦ୍ଧାରିତ ବିଧି ବ୍ୟବସ୍ଥା ଅନୁସାରେ କରାଯାଉଛି। ଚଳିତ ବର୍ଷ ବିଶ୍ୱକୁ ମାଡ଼ି ଆସିଥିବା ମହାମାରୀ କରୋନା ପାଇଁ ସରକାରଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଗାଇଡ଼ଲାଇନକୁ ଶ୍ରୀ ପାତାଳୀ କ୍ଷେତ୍ର ଟ୍ରଷ୍ଟ ତରଫରୁ ସମ୍ମାନ ଜଣାଇ ବିଧି ମୁତାବକ କେବଳ ଠାକୁରଙ୍କ ନୀତି କରିବା ପାଇଁ ନିଷ୍ପତ୍ତି କରାହେଇଛି। ଆମେ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ଠାକୁରଙ୍କ ପାଇଁ ଯାହା ହେବା କଥା କରିଛୁ ଏବଂ ଜନସାଧାରଣଙ୍କ ପାଇଁ ଯାହା ରହିବା କଥା, ଯେମିତିକି ସୋସିଆଲ ଡିଷ୍ଟାନ୍ସିଂଠୁ ଆରମ୍ଭ କରିକି ଆମର ସମସ୍ତଙ୍କର ସ୍ୱଚ୍ଛତା ପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି ଏବଂ ବିଧି ମୁତାବକ ଚତୁର୍ଦ୍ଧା ଦାରୁ ବିଗ୍ରହଙ୍କୁ ରତ୍ନ ସିଂହାସନରୁ ଆଣି ଆଜି ତାଙ୍କର ମହା ସ୍ନାନ ନୀତି ସମ୍ପନ୍ନ କରାଯାଉଛି। ଏହା ବିଶ୍ୱ ପାଇଁ ଏକ ନୂତନ ଅଧ୍ୟାୟ ସୃଷ୍ଟି।